କ'ଣ ଏଇଟା?
ଆଳୁ ବା।
ଏଇ ଶାଢ଼ୀଟା ମିଶୋରୁ ଆଇଛି। Hi friends, welcome back to my channel Sibya Odia blog. ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ତ ମୁଁ ସକାଳୁ ଗାଧୋଇ ପାଧୋଇ ପୂଜା କରିସାରିଲିଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଜାମା ରଖିଦେ, ଜାମା ରଖ। ଘାଣ୍ଟି ଯାଉଛୁ ବାବା, ଘାଣ୍ଟି ଯାଉଛୁ। ସୁନା ଯିବ, ସୁନା ଦେଇ ମା ସଜାଡ଼ିକି ରଖେ।
ମା ତା ମା ଶାଢ଼ୀ ସଜାଡ଼ିକି ରଖୁଛି, ସେ ତାର ଶାଢ଼ୀ ନବ କୋଉଟା ବାଛି ଦେଇଛି। ଆଉ ଏଇଟା ସମ୍ବଲପୁରୀ ଶାଢ଼ୀ। ଏଇ ସମ୍ବଲପୁରୀ ଶାଢ଼ୀ ତମେ କେତେ ଟଙ୍କାରେ କିଣିକି ଆଣିଥିଲ?
ଏଇଟା 2400, ଏଇଟା 2400।
ଏଇଟା 2400, ସେଟା 2400, ଦୁଇଟା 2400।
ଏଇଟା କେତେ ନେଇଥିଲା ସେ ବେଙ୍ଗୁଲି ଏଇସବୁ ଶାଢ଼ୀ ମୁଁ କ'ଣ ଏଟାକୁ ଆଉ ଗୋଟେ ଏଟାକୁ।
ଏ ଦୁଇଟା ସମ୍ବଲପୁରୀ। ଆଉ ସମ୍ବଲପୁରୀ ଶାଢ଼ୀ ଥିଲା ବା କେତେ ଗୁଡ଼େ।
ଏଟାକୁ।
ଇଏ ବି ସମ୍ବଲପୁରୀ।
ହଁ, ଟିକେ ଦେ।
ଅନ୍ଧାର ହଉଛି ଏପଟ ସାଇଡ଼୍। ତିନି ଚାରିଟା, ଏ ଚାରିଟା ସମ୍ବଲପୁରୀ ଶାଢ଼ୀ। ଜାଣିଛ, ସେଟା ସମ୍ବଲପୁରୀ ଶାଢ଼ୀ।
ହଁ, ତୁ ରଖିଛୁ।
ସେଇଟା ତିନିଟା।
ଏଇ ଦେ, ସେ ସଫା।
ଉଠୁ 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 ଉଠୁ। ଚାରିଟା ସବୁ ଯାକ ଘରୁ ନେଇ ଯାଇଥିଲା, ଯେତେଟା ସମ୍ବଲପୁରୀ ଥିଲା। ଆଉ ନାହିଁ?
ଆଉ ନାହିଁ।
ମତେ ଗୋଟେ କ୍ୱାରେଣ୍ଟାଇନରେ ଦେଉନଥିଲା ପିନ୍ଧିବାକୁ ସମ୍ବଲପୁରୀ ଶାଢ଼ୀଟେ?
ଅଛି।
ସେଟା ଅଛି।
ସେଟା
ସେଟା ପିନ୍ଧି ପୁରୁଣା ହେଇଗଲାଣି।
ସେଟା 1700 ନେଇଥିଲା, 1700।
ଏଇ ଶାଢ଼ୀଟା ମିଶୋରୁ ଆଇଛି, ତନ୍ତ ଶାଢ଼ୀ, ଭଲ ହେଇଛି। ସେ ଶାଢ଼ୀ ଭଳିଆ ଏ ପାଢ଼ୀ ମୋଡ଼ି ହେବନି ନା?
ଏ ପାଣି।
ସେଟା ଥିଲା ଅଲଗା ପ୍ରକାର, ପାଢ଼ୀ ମୋଡ଼ି ହେଇଯାଇଥିଲା। ଏ ଶାଢ଼ୀଟା ଏଇଠୁ କିଣିଥିଲ?
କିଣା ହେଇଛି।
ଏଇଭଳିଆ ଦୁଇ ତିନି ଚାରିଟା କଲର୍ ଥିଲା।
ହଁ, ଏଟା, ସେଟା, ଆଉ ଗୋଟେ ଆଟ, ଇଏ ଆଟ ଅଛି, ଏଇ କଲର, ଏଇ କଲର।
ଆଉ କାହିଁ ନା, ଏଟା ତ ଏଇଠୁ ଆଣିଥିଲେ।
ଏ ସେ ପେଟି ଭିତରେ ଗୋଟେ ଅଛି।
ଏଇଟା ଗାଁରେ ଦେଇଥିଲ ପିନ୍ଧିବାକୁ।
ହେଇଲୋ, ଦେନି ସେ କ'ଣ କରୁଛି ଦେଖିନି, ସବୁ ଯାକ ଗଦା କରିଦେଲା।
ଏଇଟା ଭଲ ଦେଖାଯାଉଛି, ଏଇଟା ବେଶୀ ଭଲ ଦେଖାଯାଉଛି। ଏଇଟା ମୁଁ ପିନ୍ଧିଥିଲି ନା। ଏକା ସାଙ୍ଗେ ସବୁ କିଣିଥିଲ?
ହୁଁ, ଏକା ଖଣ୍ଡେ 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 ଆଣେ, ଦି ଖଣ୍ଡ ତ ଦେଲିନି, ମଝିରେ ଦେଲିନି।
ଏଇଟା ଏବେ ଆସିଥିଲା ସାବିତ୍ରୀରେ। ଇଏ କ'ଣ ହଉଛି? ଝଗଡ଼ା କରୁଛି ତା ମା ସାଙ୍ଗେ। ଦେଖ ଦେଖ, ଝଗଡ଼ା କରୁଛି କେମିତି। ଆଉ ଏଇ ଶାଢ଼ୀଟା ବି ଅନଲାଇନ୍ ଆଇଥିଲା, ଆଣି ଦେଖିଆ। ଏଇଟା ବି ଫ୍ଲିପକାର୍ଟରୁ ଆଇଥିଲା। ଧନ, ଉଠୁ ଟିକେ ଶାଢ଼ୀକି ଆସିକି ଦେଶୀ କରିଦେଲା ଏକାଥରେ। ଏଇଟା ବି ଅନଲାଇନ୍ରୁ ଆସିଥିଲା। ଏଟାକୁ 400 ଟଙ୍କା ନେଇଥିଲା ନା? ଏଇଟା ଓଲଟା ଭଙ୍ଗା ହେଇଛି, ପୁରା ସ୍ମୁଥ୍ ଅଛି।
ଶାଢ଼ୀ ଇଏ ଏଇଟା ତ ମୋଟା ଦେଖାଯାଉଛି।
ଇଆଡ଼େ ପତଳା ଲାଗୁଛି।
ପତଳା।
ଏଇଟା ବର୍ଡରଟା ଇଏ ନା। ଉଠୁ ଧନ, ରଖିଦେ ମା। ଇଏ ଦେଖ, ସବୁ ଯାକ ଶାଢ଼ୀ ହେଉଛି ତାର। ଧନରେ ଉଠୁ। ଆଁ, କ'ଣ ହେଇଛି? କ'ଣ ଏ ଧନରେ ଭଙ୍ଗା ହେଇକି ଅଛି, ଏମିତି କରନି ବାବା। ଦେଖ ଦେଖ, ଶାଢ଼ୀ ପାଇଁ କ'ଣ ହଉଛି ଦେଖ।
ଉଠୁନି।
ଏଇ ସେପଟ ଶାଢ଼ୀ କିଏ ଫୋପାଡ଼ିଛି ଖୋଲିକି, ତମ ପଛପଟ ଗୋଟେ ଶାଢ଼ୀ ଫୋପାଡ଼ିଛି। ଧନ, ଉଠି ଯା, ଉଠିଲୁ? ହଁ।
ସକାଳୁ ତ ଗାଧୋଇ ପାଧୋଇ ମୋର ପୂଜା ସରିଗଲାଣି। ଗୋଗୁ ଗାଧେଇନି, ସେଠି ମମି ବସି ଶାଢ଼ୀ ଭାଙ୍ଗିକି ରଖୁଛନ୍ତି, ସେ ସେଠି ବସିକି ହଇରାଣ କରୁଛି ବସିକି। ଆଉ ଖରା ତ ପୁରା ଏଠିକିରି ଅଲଗା ପ୍ରକାର ଖରା, ଏକାରେ ପୋଡ଼ି ଯାଉଛି ମୁହଁ। ଗାଧୁଆବେଳେ ଆଜି ଆମେ ଖାଇବୁ ପଖାଳ ମମିର ମୋର, କାହିଁକି ବାପା ତ ଡ୍ୟୁଟି ପଳେଇଛନ୍ତି, ଇଏ ବି ଡ୍ୟୁଟି ପଳେଇଛନ୍ତି, ଖାଲି ମମି ମୁଁ ଖାଇବୁ। କାଲି ବେଶୀ ଭାତ ହେଇଯାଇଥିଲା, ସେଥିପାଇଁ ପଖାଳ ଖାଇଦେବୁ। ଏଠି ପୋଟଳ ଆଳୁ ଭଜା, ଆମେ ପଖାଳ ଖାଇଦେବୁ। ତ ଗୁଗୁର ଏଠି ଖେଚୁଡ଼ି ବସିଛି, କାହିଁକିନା ତା ପେଟ ଟିକେ ଖରାପ ଅଛି, ସେଥିପାଇଁ ତାର ଖେଚୁଡ଼ି ହେଇଗଲାଣି। ତ ବନ୍ଦ କରିଦେ। ମୁଁ ଏଠି ବାଦାମୀ ଛଡ଼େଇଛି ବୋଲି ସେ ଦେଖିକି କେମିତି କାନ୍ଦୁଛି, ବାଦାମୀ ଖାଇବ। ଦେଖ ଦେଖ, ଏ ପିଲାଟା କେମିତି ବାଦାମ ଖାଇବା ପାଇଁ କାନ୍ଦୁଛି। କଞ୍ଚା ବାଦାମ ଧରିକି ବସିଛି, ପେଟ କାଟୁଛି, ନାଳ ପଡୁଛି, ସେଥିରେ ବାଦାମ ଖାଇବ କ'ଣ ହଉଛି ଦେଖ ଦେଖ। ତମେ ଆଜି ଗାଧେଇଛ? ତମେ ଆଜି ଗାଧେଇଛ? ତପରେ ବସିକି ଗାଧେଇଛ? ଗାଧେଇଛ? ସୁନୁକୁ କାନ୍ଦୁଛି, ବାଦାମୀ ପାଇଁ କାନ୍ଦ ଷ୍ଟାର୍ଟ ହେଲା। ତ ଏଠି ଆମର ବାଦାମ ଚୁରା ହେଇଗଲା, ଚୁରା ନୁହଁ ଛେଚା। ଖୁସି ଚକୋଲେଟ୍ ଆଣି ଖୁସି? ବାଦାମ ପାଇଁ ଜିଦି କରି ଚକୋଲେଟ୍ ଆଣି ଖୁସି? ହଉ ଚାଲ, ଏବେ ଆମେ ଖାଇବା ପଖାଳ, ଆମ୍ବ, କାକୁଡ଼ି, ବାଦାମ ଚୁରା, ପୋଟଳ ଆଳୁ ଭଜା, ଏଠି ମିକ୍ସଚର୍। ଚାଲ ଖାଇବା। ଧନର ଏଠି କ'ଣ ଖାଇବ? ଧନର ଏଇଟା ଭାତ ମ୍ୟାଗି। ଏଇଟା କ'ଣ?
ଭାତ ମ୍ୟାଗି।
ହଁ, ଭାତ ମ୍ୟାଗି କଲେ ଯାଇକି ସେ ଖାଇବ। ଚାଲ ଏବେ ଆମେ ଖାଇବା। ତ ଏବେ ତ ଖିଆପିଆ ସରିଗଲା ଆମର। ଏଠି ଗୋଗୁ ଶୋଇବ ଆସିଲାଣି, ତାକୁ ଟିକେ ଶୋଇ ପକେଇକି ତାପରେ ମାମା ଶୋଇ ପଡ଼ିବ। ଖେଲ ନା ଖେଲୁଛ? ହେଇବା ବାବା, ଶୋଇଲଣି ତମେ? ଦେଖାଯାଉଛି ବାବା, ଯାଉଛି। ସେଟା କ'ଣ? ଏଇଟା କ'ଣ?
କୁଇନ୍।
ଦେଖିଲ କୁଇନ୍? ତମ କୁଇନ୍ ଦେଖ, ଦେଖିଦିଅ। ଇଏ ହେଉଛି ମୋ ଗୁଗୁର କୁଇନ୍, ଆଉ ମୋ ଗୁଗୁ ଗୋଟେ କୁଇନ୍। ଏବେ ତ ମୁଁ ଶୋଇକି ଉଠି ଯାଇଛି, ଧନ ଶୋଇଛି, ଧନ ଉଠେନି। ଏବେ ତ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଘର ଫର ଝାଡ଼ୁ କରିବା, ଝାଡ଼ୁ କରିସାରିକି ସନ୍ଧ୍ୟା ଦେବା। ଏବେ ଦେଖନ୍ତୁ, ମୁଁ କଲରା ଗଛରେ ଗୋଟେ କଲରା ଫଳିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କି ଫୁଲ ହେଇଥିଲା। ଏବେ ଦେଖନ୍ତୁ କଲରା ହେଇଛି, ଦେଖାଉଛି। ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି, ଦୁଇଟା କଲରା ହେଇଛି। ଆଉ ଏଠି ବି ଛୋଟ ଛୋଟ ହେଇଛି, ଏଠି ଗୋଟେ ଛୋଟିଆଟେ ହେଇଛି ଟିକିଟି। ଏଠି ଗୁଗୁର ଡୋଳି ଲାଗୁଛି? ଲାଗୁଛି? ଖେଳିବ? ନା ମୁଁ ଖେଳିମି? ନାଇଁ, ମୁଁ ଡୋଳି ଲାଗିଲା। ଗୋଡ଼ ଉପରକୁ ଟେକି ଖେଳେ, ବାଜିବ। ଆମେ ଆସିଥିଲୁ ଟିକେ ମାର୍କେଟ, ମାଛ ନହେଲେ ଚିଙ୍ଗୁଡ଼ି ଟିକେ ଦେଖି ନେବା ପାଇଁ। ଯିବ ଇଏ କ'ଣ ନବ ପ୍ରଭୁ, ତା ଉପରକୁ ଯିବନି ବାବା। ତ ଆମେ ସେଟା ଆସିଥିଲୁ ଟିକେ ମାର୍କେଟ, ମାଛ ନହେଲେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନେବା ପାଇଁ। ତ ଇଏ ଆଣୁଛନ୍ତି ସେପଟେ ଚିଙ୍ଗୁଡ଼ି ଦେଖିକି। ମାର୍କେଟ ତ ବହୁତ ଭିଡ଼ ଅଛି। ଧନୁ, ଏବେ ସନ୍ଧ୍ୟାବେଳେ ମାର୍କେଟ ଟିକେ ଯାଇଥିଲୁ, ଆସିଲୁ, ଚିଙ୍ଗୁଡ଼ି ନେଇକି ଆସିଲୁ। ଚିଙ୍ଗୁଡ଼ି ବାଛୁଛନ୍ତି ଆମ ରାତିକି ଚିଙ୍ଗୁଡ଼ି। ଆଉ ଏଠି କୋବି କଟା ହେଉଛି, ଚିଙ୍ଗୁଡ଼ି କୋବି ପଡ଼ିକି ତରକାରୀ ହେବ, ବନ୍ଧାକୋବି। କ'ଣ ଏଇଟା?
ଆଳୁ ବା।
କ'ଣ?
ଆଳୁ ବା।
ହଉ ଠିକ।
ଆଳୁ ନୁହଁ, ଆଡୁ।
ଆଳୁ ମା କଣ କହୁଲ?
ଏଇଭଳିଆ ଭାରି ଆମ୍ବ ଭଳିଆ।
ଆମ୍ବ ନୁହଁ, ଏ ମଞ୍ଜି।
ଚୋପା ଖାଇମି।
ମତେ ଦେ, ମତେ ଦେ ବାବା, ମତେ ଦେ।
ନା ନା, ମୁଁ ଖାଇ ନାହିଁ।
ବାବା, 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 ମତେ ଦେ।
ସେ ମିଠା ନାହିଁ, ସେ ଯୋଉ ଚାଇନା ଆଳୁ ଆଇଲେ ମିଠା।
ତା ମୁହଁ ଦେଖିବ ସେ କ'ଣ। ମୋ ଛାତି କଣ ସେ ମୁହଁ ଦେଖିଲା ଭଳିଆ ହେଇଛି ପୁରା। ଧନ, କ'ଣ ହେଲା?
କଣ ଇଚ୍ଛା କରି?
ଧନରେ।
ତାଙ୍କୁ ଖାଇ ଆସେ ନା ଭଲ ଜିନିଷ।
ଭଲ।
ମତେ ଦେ।
ଆଳୁ ଭୋଗ ହବ।
ସିଆଡ଼େ ତ ମିଳେ ନା, ଗାଁ ଆଡ଼େ ଯାଇନା?
ବାବା ଖା।
କହିବେ ଡିମିରି ଫଳ ମୋରି ଭଳିଆ ଯିବେ ହାତକୁ ନାଗୁଛି ଉପରେ। ଖାଉଛ? ତମେ ଖାଉଛ? କ'ଣ କ'ଣ ସେ?
ଆ।
କ'ଣ ଇଏ?
ଆମ୍ବ।
ଏତେ ବଡ଼ ମଞ୍ଜି, ଆକୁ ମଝିରେ ଫାଡ଼ିଦେଲେ ବାଦାମ ବାହାରିବ।
କି ବାଦାମ ବାହାରିବ?
ଆଲମଣ୍ଡ।
ଉଁ?
ଆଲମଣ୍ଡ ଭଳି।
ତ ଏବେ ଖିଆପିଆ ସରିଗଲାଣି, ଗୋଗୋ ବି ଖାଇସାରିଲାଣି, ଘରେ ସମସ୍ତେ ଖାଇସାରିଲେଣି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଥିଲା। ରହୁଛି, ଜୟ ଜଗନ୍ନାଥ।